ଦେଖିଲେ କି ଶ୍ରୀରାମ ଲକ୍ଷ୍ମଣ ଶୋକ କରୁଥିଲେ, ଦେଖିଲ ସଦା ଶିବ ବୋଲେ। ଏତେକ ମନରେ ବାଜି ବୀର ହନୁମାନ, ଖର୍ବ ରୂପ ଧରି ବୀର ଚଳିଲା ମହାନ। ନଦୀରେ ପ୍ରବେଶ ହୋଇଲା, ବୃକ୍ଷ ଉପରେ ଯାଇ ଉପରେ ଥାଇ ହନୁ ମନେ ବିଚାରଇ, ପ୍ରକାରେ ସତେ ସବୁ ଦେବୀ ଯାଇ। ମୁଦିକା ଦେଖି ନିଶ୍ଚୟ ଜାଣିବି, ପରେ ମୁଦିକା ଦେଇ ଶରଣ ପଶିବି। ରାବଣ ଦୂତ ବୋଲିଣ ମନେ ବିଚାରିବେ, କ୍ରୋଧ ବଳ ହୋଇ ମୋତେ ଶାପ ଦେବେ। ଏତେକ ମନରେ ବାଜି ସ୍ଥିର କଲା ଶ୍ରୀରାମ ଲକ୍ଷ୍ମଣ କିଟି କହେ ହନୁମାନ।
ଏହି ବଡ଼ ଏକାନ୍ତ ସମୟ, ଯାଉଛି ବୃକ୍ଷ ପରେ ରହି ପ୍ରଭୁଙ୍କର କୀର୍ତ୍ତି ସବୁ କରିବି ଗାୟନ।
ଆଉ ଶିଶପା ବୃକ୍ଷରେ ଥାଇ ବହନ ସଧିଏ କରେ ବଚନ। ରାମ ଦାସ ରାମ ରଘୁନନ୍ଦନ ଯେ ଆଘେ ଚତୁରା। ଭାର୍ଯ୍ୟା ସଙ୍ଗେ ଘେନିଣ ବାସ କଲେ ଦଣ୍ଡକାରଣ୍ୟ ଯେ ଆଘେ ଚତୁରାନନ। ଋଷିର ଦୁହିତାକୁ ରତ୍ନ କରି କରିଥିଲେ ଗଠି। ଗମନ ଅତୀତ ଶୟନ। ରାମ ଆକୁଳେ ବୁଲନ୍ତି।
ମନ ଚିନ୍ତା ଭରେ ତନୁ କରି କ୍ଷୀଣ ଯେ ଆଗେ ଚତୁରାନନ। ଜଟାୟୁ ସଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ଅଳଙ୍କାର ସୁଗ୍ରୀବ ଦିଅନ୍ତେ। ଏକା ସଙ୍ଗେ ମୈତ୍ର ହେଲେ ଯେ ଦଶରଥ ଆତ୍ମଜ। ମାରି ମାରି ଶୁକି ଦେଲେ ରାଜ୍ୟ କାବ୍ୟବଂଶେ ଥାଇ ରଘୁରାଜ ଯେ ଦଶରଥ ଆତ୍ମଜ। ବେଶୀ ଖଞ୍ଜି ମହଲ ସମାନେ ଚତୁର୍ଦିଗେ ସୁଗ୍ରୀବ। ସିନ୍ଧୁ ଡେଇଁ କରି ମାଙ୍କୁ ଦେଖିଲି, ସିନ୍ଧୁ ଡେଇଁ କରି ମାଙ୍କୁ ଦେଖିଲି। ଧନ୍ୟ ମାତା ପିୟର ଯେ କହି ତୁନି ଭଇଲେ। ମୁଣି ଜାନକୀ ଆଶ୍ରଙ୍କା କଲେ ଯେ କହି ତୁନି ଭଇଲେ। ଦକ୍ଷ ମାୟା କଲା ସୀତା ଥିଲେ ଯେ କହି ଶୁଣି ଭଇଲେ।
ଅଯୋଧ୍ୟା ଦେଶରେ ଘର, ପିତା ଦଶରଥ, ଜ୍ୟେଷ୍ଠ ପୁତ୍ର ନାମ ଦାଶରଥୀ। ଭାଇ ଭାର୍ଯ୍ୟା ଘେନି ପଞ୍ଚବଟୀ ବନେ କରିଥିଲେ ବାସ। ମୃଗୟା ବିନୋଦେ ହରାଇଲେ ଜନକ ସୀତାଙ୍କୁ। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ପକ୍ଷୀ ମୁଖୁ ଶୁଣି ପ୍ରିୟାଙ୍କ ବାରତା ଆସୁ ଆସୁ ଦକ୍ଷିଣ ଦିଗକୁ ସୁଗ୍ରୀବ ସଙ୍ଗତରେ ହୋଇଲେ ମୈତ୍ର। ବାଳିକୁ ବାରି ତାରାକୁ ଦେଇଣ କୋଳରେ ସୁଗ୍ରୀବର ଚତୁର୍ଦିଗେ ପଠାଇଲେ ସୈନ୍ୟ। ଦକ୍ଷିଣକୁ ଆସି ଦେଖେ ମୁହିଁ ଜଗତ ମାତାଙ୍କୁ, ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋ ଜୀବନ।
ଏ ବୃକ୍ଷ ଉପରେ ରାମ ନାମ ଜପୁଅଛ କିଏ? ନର କି ବାନର? ଶୀଘ୍ର ମୋ ନିକଟକୁ ଆସ।
ବୋଇଲେ ବଇଲେ ଗିଏ ଠାକେ ଭୂପତି ବହନ ମୋ ପାଶେ ଆସ। ମୁନି ନବ ବୃକ୍ଷରୁ ଓହ୍ଲାଇ ସହଜେ ବର୍ତ୍ତନ ସହଜେ ଦେବୀଙ୍କ ପାଶେ ବହନ। ନମସ୍କାର କହରେ ବୀର ହନୁମାନ, ଦେବୀ ପାଶରେ ପଡ଼ିଣ ଯେ ଦେବୀଙ୍କ ପାଶେ ବହନ।
ମାତ, ପ୍ରଣାମ ଶ୍ରୀପଦେ। ମୁଁ ବାୟୁସୁତ ନାମ ହନୁମନ୍ତ, ଶ୍ରୀରାମଙ୍କ ନିର୍ଦ୍ଦେଶରେ ଆସିଛି ଏଠାକୁ।
କିରଟି ମୁକୁଟ ଦେଖ ହନ୍ତେ ଜାନକୀ ଭୂମିକୁ କଲେ। ରାବଣ ଭାବି ଏକ କ୍ଷେତ୍ରକୁ ତା ମୁଖ କଲେ ସମାନ ଯେ ହନୁମାନ ଜାଣିଲେ। ମୋତେ ଦେଖି କରୁଛନ୍ତି ଭୟ। ଯାଉଛି ଯାଉଛି, ସର୍ବବୃତ୍ତାନ୍ତ ସବୁ କରିବି ପ୍ରକାଶ। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ପ୍ରଭୁ ଶ୍ରୀରାମ ବାରତା। ଚିତ୍ରକୂଟ ଗେରୁ ଲାଗିଲା ଭାରରେ ରାମ ଉଡ଼େ ଗେରୁନି ତାଗେ ଆହେ ଜଗତ ମାତା। କଥା ହେଲେ ହେବ ବିପରୀତ ଯେ ଆହେ ଜଗତ ମାତା। ମଧୁଶଯ୍ୟା କାଳେ ନିୟମ କରିଅ ଅନାମିକା ମୁଦି ଦେଲେ। ମାଧବ, ଚିତ୍ରକୂଟେ କରିଥିଲେ ଏକାନ୍ତ ବିହାର। ମହାପ୍ରଭୁଙ୍କର ଭାଲ ପଟେ ଲାଗିଥିଲା ଯେଉଁ ଚିତା। ମଧୁଶଯ୍ୟା କାଳେ କରିଥିଲେ ଏକାନ୍ତ ନିୟମ। କହି ଦେଇଛନ୍ତି ଏଇ ରତ୍ନ ମୁଦିକାକୁ। ଏଇ ନିଅନ୍ତୁ ମାତ। ରାମଚନ୍ଦ୍ରଙ୍କର ମୁଦ୍ରିତ ସହଜେ
ରତ୍ନମୁଦି, ଶ୍ରୀରାମଙ୍କ ଅଙ୍ଗ ତେଜି ଆସିଲୁ କାହିଁକି? ଅଶୋଭନ ଦିଶୁଥିବ ପ୍ରଭୁଙ୍କର କର। ହନୁମାନରେ, ମହାପ୍ରଭୁ ଓ ସୌମିତ୍ରୀଙ୍କର ସବୁ କୁଶଳ ତ?
ମାତ, ମାତ, ପ୍ରଭୁଙ୍କର ମୁଦ୍ରିକା କଙ୍କଣ ସଦୃଶ ହେବାରୁ ତୁମ୍ଭ ପାଇଁ ସ୍ନେହରେ କରିଛନ୍ତି ଦତ୍ତ। ଆଉ ବା କୁଶଳ କଥା କହିବି କିପରି?
ହନୁମାନରେ, ତୁ ତ ଏଡ଼େ କ୍ଷୁଦ୍ର ମୂର୍ତ୍ତି ଦେଖାଯାଉଅଛୁ।
ମାତ, ମା,
ଏ ଦୁସ୍ତର ପାରାବାର ଲଙ୍ଘି ଆସିଲୁ କିପରି?
ଆଉ ସମୁଦ୍ର କି ରୂପେ କରିଲୁ ପାବନୀ ଶୁଣି କହେ ହନୁମାନ। ଭବେ ତୁମ୍ଭର ପାଦର ପ୍ରସାଦ।
କରି ଏଳେ ଭେଲି ସମୁଦ୍ରକୁ ପାରି ଯେ ତିନି ପ୍ରସାଦ କରି। ବଜ୍ରପଦ ସମ ସିନ୍ଧୁ ବାରିରେ ତିନି ପ୍ରସାଦ କରି। ମାତ, ତୁମ୍ଭ ଦୁଇ ଜଣଙ୍କ କଲ୍ୟାଣରୁ ପିତା ମୋର ସହଜେ ପବନ, ତେଣୁ ଯାଇ ଆସିଛି ଏତକୁ। ମା, ମୁଁ କଣ ଏକାକୀ ଆସିଛି ମାଥ?
ତେବେ କିଏ ଆସିଛନ୍ତି?
ଆମ ହରି ସମାନ କୋଟି କୋଟି ବୀର ସୁଗ୍ରୀବରଙ୍କର ସୈନ୍ୟ। ମାତ, ମୋହରି ସମାନ କୋଟି କୋଟି ବୀର ସୁଗ୍ରୀବର ପେଶିଛନ୍ତି ଚତୁର୍ଦିଗ।
ତୁ ତ ଏଡ଼େ ସାନ ଅସୁରମାନଙ୍କୁ କେନେ କରିବୁ ନିଧନ ରେ?
ଏ ଶୁଣି କହଇ ଆଜ୍ଞା ପ୍ରଶଂସା କରିଆ ହୋଇ ରେ, ଏ ଶୁଣି କହଇ। ପରନିନ୍ଦା କରି ନ ଯାଇ ରେ, ଏହା ଶୁଣି କହଇ। ମାତ, ପରର ନିନ୍ଦା ଆଉ ନିଜର ପ୍ରଶଂସା କରିବା ନୁହଁ ଉଚିତ। ଆଉ ଭୟଭୀତ ହେଉଛନ୍ତି କାହିଁ ପାଇଁ ମାତ?
ହନୁମାନରେ, ସେ ପାପିଷ୍ଠ ରାବଣ ଆସି ଦେଇଅଛି କଣ୍ଟ।
ମାତ, କି କଣ୍ଟ ଦେଇଅଛି ମାତ?
ବେନି ମାସେ ନ ଦେଖିଲେ ପତି ଦେବରଙ୍କୁ
ମାତ,
ମାଂସ ମୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବ ତାର ରାକ୍ଷସୀଙ୍କ ମେଳେ।
କହୁଅଛି ଏବେ ମାତ ଠାକୁରାଣୀ ଆସି ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ସୁଖେ ରୁହନ୍ତି ରାମ। ଦେଇ କରିବି ପ୍ରବେଶ ଯେ କନେ ହେମନ୍ତ ଶୁଣି। ବଳେ ଧରି ଆଣିବି ପାଣି ରେ ମନେ
ଯେଉଁ କଥା କହିଲ ସେ ଅଲକ୍ଷ୍ୟ ବଚନ, ମୋର ବଚନ ତୁମ୍ଭେ ଶୁଣ ହନୁମାନ ରେ, ଶୁଣ ହନୁମାନ। ନିଜ ଇଚ୍ଛାରେ ପୁରୁଷ ଅଙ୍ଗ ଯେ ଛୁଆଇ, ଚଣ୍ଡାଳ ରାବଣ ମତେ ଚୋରାଇ ଆଣିଲା, ମୋହର ଆୟସ ଆଉ କିଛି ନ ରହିଲା ଯେ, କିଛି ନ ରହିଲା। ତୁମ୍ଭେ ଯେବେ ମତେ ଚୋରାଇ ନ ନେବ, ପ୍ରଭୁଙ୍କ ପ୍ରତିଜ୍ଞା କିଛି ନ ରହିବ ଯେ, କିଛି ନ ରହିବ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ଘେନି ଆସ। ଶିବ ବୋଲେ ରାବଣକୁ ମାରି ରଖ ଯଶରେ, ମାରି ରଖ ଯଶ। ହନୁମାନରେ, ସେ ପାପିଷ୍ଠ ରାବଣ ଆଣିଲା ଚୋରାଇ।
ମାତୁ। ହଁ।
ତୁମ୍ଭେ ଯେବେ ସେହିପରି ଚୋରି କରି ନେବ,
ମାତୁ।
ପ୍ରଭୁଙ୍କର ଯଶ ଆଉ ରହିବ କିପରି?
ହଁ।
ତୁହି ଯଦି ପ୍ରକୃତରେ ଭକ୍ତ,
ମାତୁ।
ରାମ ଲକ୍ଷ୍ମଣଙ୍କୁ ଆଣିଲେ ଏ ସ୍ଥାନେ, ଇତିହାସେ ଚିରକାଳ ଥିବ ତୋ ନାମ।
ମାତୁ। ମାତୁ।
ହନୁମାନରେ, ନିଅ ଏହି ମଥାମଣି ମୋର, ସର୍ବଶୁଭେ ଦେବ ନେଇ ଶ୍ରୀରାମଙ୍କ ପାଶେ।
ମାତୁ। ମଥାମଣିକୁ ଦେଲେ ଅନ୍ୟ ହନୁମାନ ଧରିଲେ ଯେ, ମଥାମଣିକୁ ଦେଲେ। ଶିରେ କର ଦେଇ ଉଭା ହେଲେ ଯେ, ମଥାମଣିକୁ ନେଲେ। ମାତୁ, ମତେ ଏବେ ଦିଅନ୍ତୁ ବିଦାୟ, ପ୍ରଣାମ ଘେନନ୍ତୁ ଜନନୀ।
ଦୀର୍ଘାୟୁଷ ହୁଅ ବୀରବର।
ତୋ ଅପେକ୍ଷାରେ। ଭୁଲି ନ ଯାଉ ଏଥ ପରି ତୋର ଜନନୀର କଥା।
ଆଉ ଅନେକ ପ୍ରକାରେ ପ୍ରବୋଧନା କରି ତାକେ ଦଣ୍ଡବତ ହେଲା। ବଜ୍ର କାଠଟାରେ ମଥା ମଣି ବାନ୍ଧି, ବଜ୍ର କାଠଟାରେ ମଥା ମଣି ବାନ୍ଧି,